Hello friend, ନମସ୍କାର। Again welcome back to our Odisha class of economics. I hope you are all are doing well. ଆଶା କରେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ତରଫରୁ ବା ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସ ତରଫରୁ CHSE Odisha board exam 2021 ବା 2021 ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଇକୋନୋମିକ୍ସର 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚନ୍ ସମ୍ପର୍କରେ ଅଧ୍ୟୟନ କରିଥିଲେ। ଯେଉଁମାନେ ସେସବୁ କ୍ଲାସ୍କୁ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇ ସମସ୍ତ କ୍ଲାସ୍କୁ ଯାଇକି ଦେଖିପାରିବେ। ତେଣୁ ସେଇ 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ର ପ୍ରଥମ କ୍ଲାସ୍ରେ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ବା law of diminishing marginal utility ସମ୍ପର୍କରେ ଅଧ୍ୟୟନ କରିବା। ଏହି ସୂତ୍ରକୁ ବା ଆମେ ଦୁଇଟି ପାର୍ଟରେ ଅଧ୍ୟୟନ କରିବା। ପ୍ରଥମ ପାର୍ଟରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ଯଦି ଆମେ ପାର୍ଟ କରିକି ଆମେ ଭଲରେ ପାର୍ଟ ପାର୍ଟ ଯଦି ପଢ଼ିବା, ତାହେଲେ ଆମେ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ସହଜରେ ବୁଝିପାରିବା। ତେଣୁ ଏହି ପ୍ରଥମ ପାର୍ଟରେ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା, ତାର ସର୍ତ୍ତ ଏବଂ ବ୍ୟାଖ୍ୟା ଏବଂ ସାରଣୀ, ଏହି ସମସ୍ତ ବିଷୟବସ୍ତୁ ଏହି ପାର୍ଟରେ ଆମେ ଡିସ୍କସନ୍ କରିବା। ପରବର୍ତ୍ତୀ ପାର୍ଟରେ ତାର ସାରଣୀ ବା ସାରଣୀ ଏହି ପାର୍ଟରେ ଅଧ୍ୟୟନ କରିବା। ପରବର୍ତ୍ତୀ ପାର୍ଟରେ ତାର ରେଖାଚିତ୍ର ଏବଂ ଲିମିଟେସନ୍ ବା ସୀମାବଦ୍ଧତା ସମ୍ପର୍କରେ ଅଧ୍ୟୟନ କରିବା। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ଭଲ ଭାବରେ ପ୍ରଶ୍ନଟି ପଢ଼। କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା। ଏଠାରେ ସୀମାନ୍ତ ଉପଯୋଗିତା କ୍ରମାଗତ ଭାବେ ହ୍ରାସ ପାଏ, ତାହା ହେଉଛି କ'ଣ? ସୀମାନ୍ତ ଉପଯୋଗିତା। କିଏ ହ୍ରାସ ପାଏ? ସୀମାନ୍ତ ଉପଯୋଗିତା କ୍ରମାଗତ ଭାବେ ହ୍ରାସ ପାଇବା ହିଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ତେଣୁ ସୂତ୍ର କ'ଣ ଦେଖିବା। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ତାର ସଂଜ୍ଞା ପ୍ରଥମ କ'ଣ ବା ସଂଜ୍ଞା ବା ଡେଫିନେସନ୍। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ହେଉଛି ମୁଖ୍ୟତଃ ଉପଭୋଗର ପ୍ରଥମ ସୂତ୍ର। ଏହି ସୂତ୍ର ମୁଖ୍ୟତଃ ଉପଭୋଗର ପ୍ରଥମ ସୂତ୍ର। ଉପଭୋଗ ଅଧ୍ୟାୟର ପ୍ରଥମ ସୂତ୍ର କିଏ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ଏହା ପ୍ରଫେସର ଆଲଫ୍ରେଡ ମାର୍ଶାଲ ଜଣେ ଉପଭୋକ୍ତାଙ୍କର ସାଧାରଣ ଅନୁଭୂତିକୁ ଆଧାର କରି ଏହି ସୂତ୍ର ପ୍ରଣୟନ କରିଛନ୍ତି। ଆଲଫ୍ରେଡ ମାର୍ଶାଲ କୌଣସି ଏକ ଉପଭୋକ୍ତାଙ୍କର ସାଧାରଣ ଅନୁଭୂତି ବା ଗୋଟେ ଆଚରଣକୁ ଅଧ୍ୟୟନ କରିକି ଏହି ସୂତ୍ର ପ୍ରଣୟନ ବା ଦର୍ଶାଇଛନ୍ତି। ତେଣୁ ଆଲଫ୍ରେଡ ମାର୍ଶାଲଙ୍କ ମତରେ ଜଣେ ବ୍ୟକ୍ତି ପାଖରେ ଥିବା କୌଣସି ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ପରିମାଣ ବୃଦ୍ଧି ହେବା ସହିତ କ୍ରମଶଃ ହ୍ରାସ ପାଏ। ଯଦି କୌଣସି ଉପଭୋକ୍ତା ଅଧିକରୁ ଅଧିକ ଯଦି ଦ୍ରବ୍ୟ ଉପଭୋଗ କରିବ, ତାହେଲେ କ'ଣ ହେବ? ତା'ର ଅତିରିକ୍ତ ଉପଯୋଗିତା ଯେଉଁ ଲାଭ କରେ, ତାହା ମୁଖ୍ୟତଃ ମୋଟ ପରିମାଣ ବୃଦ୍ଧି ହେବ, କିନ୍ତୁ କ୍ରମାଗତ ଭାବେ ହ୍ରାସ ପାଇବାକୁ ଆରମ୍ଭ କରେ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ କ'ଣ ବୁଝ? ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ମୁଖ୍ୟତଃ ସୀମାନ୍ତ ଉପଯୋଗିତାକୁ ବୁଝାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ କ'ଣ ବୁଝ? ସୀମାନ୍ତ ଉପଯୋଗିତା ହିଁ ଆମର ଅତିରିକ୍ତ ଉପଯୋଗିତା। ତେଣୁ କୌଣସି ଦ୍ରବ୍ୟ ଯଦି ଗୋଟେ ଉପଭୋକ୍ତା ଅଧିକରୁ ଅଧିକ ଯଦି ଦ୍ରବ୍ୟ ଉପଭୋଗ କରିବ, ତାହେଲେ କ'ଣ ହେବ? ସେ ଅତିରିକ୍ତ ଉପଯୋଗିତାଟା ଆମର କ୍ରମାଗତ ଭାବେ ହ୍ରାସ ପାଇବାକୁ ଲାଗେ ବା ସୀମାନ୍ତ ଉପଯୋଗିତା ହ୍ରାସ ପାଇବାକୁ ଲାଗେ। ଅର୍ଥାତ୍ ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି କରିବା ସହିତ ପାଉଥିବା ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ଅର୍ଥାତ୍ କ'ଣ ହେଉଛି? ଯଦି କୌଣସି ଉପଭୋକ୍ତା ଅଧିକରୁ ଅଧିକ ଯଦି ଦ୍ରବ୍ୟ ଉପଭୋଗ କରିବ, ତାହେଲେ ତାର ପାଉଥିବା ଯେଉଁ ସୀମାନ୍ତ ଉପଯୋଗିତା କ'ଣ ହେଉଛି? ହ୍ରାସ ପାଇବାକୁ ଲାଗେ। ତେଣୁ କୌଣସି ଏକ ଦ୍ରବ୍ୟକୁ ଯଦି ଆମେ ଅଧିକରୁ ଅଧିକ ଯଦି ବ୍ୟବହାର କରିବା, ତାହେଲେ ମୋଟ ଉପଯୋଗିତାଟା ବୃଦ୍ଧି ପାଏ, ମାତ୍ର ସୀମାନ୍ତ ଉପଯୋଗିତା କ'ଣ ହେଉଛି? ହ୍ରାସ ପାଇବାକୁ ଲାଗେ। ଏହି ସଂଜ୍ଞାକୁ ଯଦି ଭଲ ଭାବରେ ବୁଝିବା, ତା ସାରଣୀ ଓ ରେଖାଚିତ୍ର ମାଧ୍ୟମରେ ଆହୁରି ଡିପଲି ବୁଝିବା। ଚାଲନ୍ତୁ, ଏହି ସୂତ୍ରର କିଛି ସର୍ତ୍ତ ଅଛି ବା କିଛି ଏଜମ୍ପସନ୍ ଅଛି, କାରଣ ଏହି ସୂତ୍ରକୁ ଯଦି କାର୍ଯ୍ୟକାରୀ କରିବା ନିମନ୍ତେ କିଛି ସର୍ତ୍ତ ବା ଏଜମ୍ପସନ୍ ରଖିବାକୁ ପଡ଼େ, କାରଣ ନହେଲେ କ'ଣ ହେବ? ଏହି ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଏହି ସୂତ୍ରକୁ ଯଦି କାର୍ଯ୍ୟକାରୀ କରିବା ନିମନ୍ତେ କିଛି ସର୍ତ୍ତ ରଖିବାକୁ ପଡ଼ିଥାଏ। ପ୍ରଥମ ସର୍ତ୍ତ କ'ଣ? ସ୍ୱାଭାବିକ ମାନସିକତା। ଦ୍ୱିତୀୟ ହେଉଛି ସମଜାତୀୟ ଦ୍ରବ୍ୟ। ତୃତୀୟ ହେଉଛି ଧାରାବାହିକ ଉପଭୋଗ। ଚତୁର୍ଥ ହେଉଛି ଯଥାଯୋଗ୍ୟ ଏକକ। ପଞ୍ଚମ ହେଉଛି ଅପରିବର୍ତ୍ତିତ ଅବସ୍ଥା। ପ୍ରଥମେ ଦେଖିବା ସ୍ୱାଭାବିକ ମାନସିକତା। ସ୍ୱାଭାବିକ ମାନସିକତା କ'ଣ? ସ୍ୱାଭାବିକ ମାନସିକତା କହିଲେ ମୁଖ୍ୟତଃ ଉପଭୋଗ ସମୟରେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ସ୍ଥିର ଓ ସ୍ୱାଭାବିକ ରହିବା ଏକାନ୍ତ ଆବଶ୍ୟକ। ବା ଅଧିକନ୍ତୁ ବା ଅଧିକ ଅର୍ଥରେ କହିବାକୁ ଗଲେ ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେବା ଆବଶ୍ୟକ। ଉପଭୋଗ ବା ଏକ ଦ୍ରବ୍ୟ ଉପଭୋଗ ସମୟରେ ଉପଭୋକ୍ତା କ'ଣ ହେବା ଦରକାର? ଉପଭୋକ୍ତାଙ୍କର ମାନସିକ ସ୍ଥିତି ସ୍ଥିର ଓ ସ୍ୱାଭାବିକ ରହିବା ଆବଶ୍ୟକ, କାରଣ ଆମେ ସେଇ ଦ୍ରବ୍ୟରୁ କେତେ ଉପଯୋଗିତା ପାଇଲେ ତା ଆମେ ଜାଣିପାରିବାନି। ତେଣୁ ମୁଖ୍ୟତଃ ଯଦି ଉପଭୋଗରୁ ଆମେ କେତେ ଉପଯୋଗିତା ପାଇବା କିପରି ଜାଣିବା?
ଉପଭୋକ୍ତା ହିଁ ଜାଣିଥାଏ। ତେଣୁ ଉପଭୋକ୍ତା ଜଣେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ଓ ସ୍ୱାଭାବିକ ରହିବା ଆବଶ୍ୟକ ବା ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପୂର୍ଣ୍ଣ ହେଇଥିବ। ଯଦି ବିଚାର ବୁଦ୍ଧି ସମ୍ପୂର୍ଣ୍ଣ ହୋଇଥିବ, ତାହେଲେ ସେ ଦ୍ରବ୍ୟରୁ କେତେ ଉପଯୋଗିତା ପାଇବ, ସେଠାରେ ସେ ହିଁ ବ୍ୟକ୍ତି ଜାଣିଥାଏ। ତେଣୁ ପ୍ରଥମ ସୂତ୍ର, ଏହି ସୂତ୍ରର ପ୍ରଥମ ସର୍ତ୍ତ ହେଉଛି କ'ଣ? ସ୍ୱାଭାବିକ ମାନସିକତା। ଏବଂ ଦ୍ୱିତୀୟ ହେଉଛି ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ, ସମଜାତୀୟ ଦ୍ରବ୍ୟ କହିଲେ କ'ଣ ବୁଝ? ଦ୍ରବ୍ୟ ଗୁଡ଼ିକର ଏକକର ଆକାର, ଗୁଣ ଓ ପରିମାଣ ଦୃଷ୍ଟିରୁ ସମାନ ହେବା ଆବଶ୍ୟକ। ସମଜାତୀୟ ଦ୍ରବ୍ୟ କହିଲେ ମୁଖ୍ୟତଃ ଦ୍ରବ୍ୟଟିର ଆକାର, ଗୁଣ ଓ ପରିମାଣ ଦୃଷ୍ଟିରୁ ସମାନ ହେବା ଆବଶ୍ୟକ। ଦେଖ, ଏଠାରେ ମୁଖ୍ୟତଃ ବିଭିନ୍ନ ଆତ ଦେଖାହେଉଛି, ଯେପରି କ'ଣ ଛୋଟ ଆତ, ଗୋଟେ ବଡ଼ ଆତ, ଗୋଟେ ୟେଲୋ ଆତ, ଗୋଟେ ରେଡ଼୍ ଆତ ଦେଖାହେଉଛି। ତେଣୁ ମୁଖ୍ୟତଃ ଯେଉଁ ଦ୍ରବ୍ୟ ଆମେ ଉପଭୋଗ କରିବା, ସେଇ ଦ୍ରବ୍ୟଟି ସମଜାତୀୟ ହେବା ଆବଶ୍ୟକ। ଗୋଟେ ଛୋଟ, ଗୋଟେ ବଡ଼ ଏମିତି ହେଲେ ହେବନି। କାରଣ କ'ଣ, ଉପଯୋଗିତା ମଧ୍ୟ ଆମର ଅଲଗା ଅଲଗା ହେଇଯିବ ବା ସୀମାନ୍ତ ଉପଯୋଗିତା ମଧ୍ୟ ଆମେ କେତେ ପାଇବା ତାହା ଜାଣିପାରିବାନି। ତେଣୁ ସୀମାନ୍ତ ଉପଯୋଗିତା ଯଦି ଆମେ କ୍ରମାଗତ ଯଦି ଅଧିକରୁ ଅଧିକ ଯଦି ଦ୍ରବ୍ୟ ଉପଭୋଗ କରିବା, ତାହେଲେ ଆମେ କ'ଣ ହେଉଛି, ସୀମାନ୍ତ ଉପଯୋଗିତାଟା ମୁଖ୍ୟତଃ ହ୍ରାସ ପାଏ। ସେଇ ହ୍ରାସ ପାଇବ ନା ବୃଦ୍ଧି ପାଇବ ଆମେ କିପରି ଜାଣିବା? ଯେତେବେଳେ ଆମେ ଦ୍ରବ୍ୟଟି ସମଜାତୀୟ ଦ୍ରବ୍ୟ ଆମେ ଉପଭୋଗ କରିବା। ତେଣୁ ସମଜାତୀୟ ଦ୍ରବ୍ୟ କହିଲେ ମୁଖ୍ୟତଃ ଏହିପରି ଦ୍ରବ୍ୟ ହେବା ଆବଶ୍ୟକ ବା ଦ୍ରବ୍ୟଟିର ଆକାର, ଗୁଣ, ପରିମାଣ ଦୃଷ୍ଟିରୁ ସମାନ ହେବା ଆବଶ୍ୟକ। ଏହା ହେଉଛି ସୂତ୍ର ବା ଏହି ସୂତ୍ରର ଦ୍ୱିତୀୟ ସର୍ତ୍ତ। ଏବଂ ତୃତୀୟ ସର୍ତ୍ତ କ'ଣ? ଧାରାବାହିକ ଉପଭୋଗ ବା କଣ୍ଟିନ୍ୟୁସଲି କନଜ୍ୟୁମ୍ କରିବା। ଦ୍ରବ୍ୟ ଗୁଡ଼ିକ ଧାରାବାହିକ ଭାବେ ଉପଭୋଗ କରିବା ଉଚିତ। ଆମେ କୌଣସି ଦ୍ରବ୍ୟ ଯଦି ଅଧିକରୁ ଅଧିକ ବ୍ୟବହାର କରିବା, ତାହେଲେ ଆମ ସୀମାନ୍ତ ଉପଯୋଗିତା କ'ଣ ହେଉଛି? ହ୍ରାସ ପାଏ। ଆମେ ହ୍ରାସ ପାଇବା ନା ବୃଦ୍ଧି ପାଇବ କେତେବେଳେ ଜାଣିବା? ଯେତେବେଳେ ଆମେ ଦ୍ରବ୍ୟଟିକୁ ଆମେ ଧାରାବାହିକ ଭାବେ ବା କଣ୍ଟିନ୍ୟୁସଲି ଆମେ ଉପଭୋଗ କରିବା, ସେତେବେଳେ ଆମେ ମୋଟ ଉପଯୋଗିତା ବୃଦ୍ଧି ପାଏ ବା ସୀମାନ୍ତ ଉପଯୋଗିତା ହ୍ରାସ ପାଏ ନା ବୃଦ୍ଧି ପାଏ, ଆମେ ସେତେବେଳେ ଜାଣିପାରିବା। ତେଣୁ ଏହି ସୂତ୍ରକୁ କାର୍ଯ୍ୟକାରୀ କରିବା ନିମନ୍ତେ ହେଲେ ଆମର ଦ୍ରବ୍ୟ ଗୁଡ଼ିକୁ ଆମେ ଧାରାବାହିକ ଭାବେ ଉପଭୋଗ କରିବା ଉଚିତ। ଏବଂ ସେହିପରି ପରବର୍ତ୍ତୀ ସର୍ତ୍ତ ଅଛି କ'ଣ? ଯଥାଯୋଗ୍ୟ ଏକକ। ଯଥାଯୋଗ୍ୟ ଏକକ କହିଲେ କ'ଣ ବୁଝ? ଯଥାଯୋଗ୍ୟ ଏକକ କହିଲେ ମୁଖ୍ୟତଃ ତା'ର ଆକାର ଏବଂ ବା ସମାନ ପରିମାଣର ହେବା ଆବଶ୍ୟକ। ପ୍ରତ୍ୟେକ ଦ୍ରବ୍ୟର ଏକକ ପରିମାଣ ଯଥାଯୋଗ୍ୟ ବା ଦ୍ରବ୍ୟର ଆକାର ଉପଯୁକ୍ତ ହେବା ଉଚିତ। ଉଦାହରଣ ସ୍ୱରୂପ, ଜଣେ କ୍ଷୁଧାର୍ତ ବ୍ୟକ୍ତି ପାଇଁ ଗୋଟିଏ ପ୍ଲେଟ୍ ଭାତ ଉପଭୋଗ୍ୟ ଦ୍ରବ୍ୟର ଉପଯୁକ୍ତ ଆକାର ହିସାବରେ ଗ୍ରହଣ କରାଯାଇପାରେ। ଜଣେ ଭୋକ ଲାଗୁଛି, ଜଣେ କ୍ଷୁଧାର୍ତ ବ୍ୟକ୍ତି ବା ଭୋକିଲା ବ୍ୟକ୍ତି, ତାକୁ କେତେ ପରିମାଣ ଖାଦ୍ୟ ଦରକାର? ତାକୁ ଗୋଟେ ଏକ ପ୍ଲେଟ୍ ଭାତ ଦରକାର। କିନ୍ତୁ ଯଦି ତାକୁ ଗୋଟିଏ ଚାମଚ ଲେଖାଏଁ ଭାତ ଦିଆଯାଏ, ତାହେଲେ କ'ଣ ହେବ? ତା'ର ସୀମାନ୍ତ ଉପଯୋଗିତା ହ୍ରାସ ପାଏ ନାହିଁ। ତାକୁ ଯଦି ଆମେ ଗୋଟେ ପ୍ଲେଟ୍ ବଦଳରେ ତାକୁ ଚାମଚ ଲେଖାଏଁ ଦେବା, ତାହେଲେ କ'ଣ ହେବ? ତା'ର ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ନାହିଁ। ତେଣୁ ମୁଖ୍ୟତଃ ଗୋଟେ ବ୍ୟକ୍ତିକୁ ବା ଗୋଟେ ଭୋକିଲା ବ୍ୟକ୍ତିକୁ ଯେଉଁ ପରିମାଣର ଖାଦ୍ୟ ଦରକାର, ତାକୁ ସେଇ ପରିମାଣର ଖାଦ୍ୟ ଦେବା ଆବଶ୍ୟକ। ଜଣେ ଭୋକ ଲାଗୁଛି, ତାକୁ ଯଦି ଗୋଟେ ଆମେ ଆତ ଦେବା, ତାହେଲେ ତା'ର ଭୋକ ମରିବ କି ନା? ତେଣୁ ଆମେ ବା ଗୋଟେ ଆତକୁ ଖଣ୍ଡ ଖଣ୍ଡ କରିଦେବା, ତାହେଲେ ମୁଖ୍ୟ ଆମର ତାର ମଧ୍ୟ ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ନାହିଁ। ତେଣୁ ମୁଖ୍ୟତଃ ତାକୁ ଯେତେ ଯେଉଁ ପରିମାଣ ଦେବା ଦରକାର, ସେଇ ପରିମାଣ ଖାଦ୍ୟ ଦେବା ଆବଶ୍ୟକ ବା ଯଥାଯୋଗ୍ୟ ଏକକ। ଗୋଟେ ପ୍ଲେଟ୍ ତାକୁ ଭାତ ଦେବା, ତାହେଲେ ତାକୁ କ'ଣ ହେବ? ତା'ର କ୍ଷୁଧା ତ ନିବାରଣ ହେବ ବା ତା'ର କ୍ଷୁଧା ମେଣ୍ଟିବ। କିନ୍ତୁ ଯଦି ଆମେ ଗୋଟେ ଚାମଚ ଲେଖାଏଁ ଦେବା, ତାହେଲେ ତା'ର ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ନାହିଁ। ତେଣୁ ଏହା ହେଉଛି ଯଥାଯୋଗ୍ୟ ଏକକ। ସେହିପରି କ୍ରମାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ଏକ ସର୍ତ୍ତ। ଏବଂ ସେହିପରି ପରବର୍ତ୍ତୀ ସର୍ତ୍ତ କ'ଣ? ଅପରିବର୍ତ୍ତିତ ଅବସ୍ଥା। ଉପଭୋଗ ସମୟରେ ଉପଭୋକ୍ତାଙ୍କର ରୁଚି, ଅଭ୍ୟାସ, ଆୟ, ଦ୍ରବ୍ୟର ଦର ଇତ୍ୟାଦି ଅପରିବର୍ତ୍ତିତ ବା ସ୍ଥିର ରହିବା ଆବଶ୍ୟକ। ଇତ୍ୟାଦି କ'ଣ? ରୁଚି, ଅଭ୍ୟାସ, ଆୟ, ଦ୍ରବ୍ୟର ଦର, ଏ ସମସ୍ତ ବିଷୟ ମଧ୍ୟ ସ୍ଥିର ରହିବା ଆବଶ୍ୟକ। ଏହା ଥିଲା ସମସ୍ତ ସର୍ତ୍ତ ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସମସ୍ତ ସର୍ତ୍ତ। ଏବଂ ଦେଖିବା ପରବର୍ତ୍ତୀ କ'ଣ ଅଛି? ତାର ସାରଣୀ। ସାରଣୀରୁ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ପ୍ରକୃତ ସଂଜ୍ଞା ଜାଣିପାରିବା। ଏଠାରେ ଆମେ ଏକ୍ଜାମ୍ପଲ୍ କ'ଣ ନେବା? ଆତ ନେବା, ଓକେ, ଏପଲ୍ ନେବା ହେଲା ବା ଆତ। ଏଠାରେ ମୁଖ୍ୟତଃ ଏହା ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସାରଣୀ। ପ୍ରଥମ ଗୋଟିଏ ଆମର କଲମରେ କ'ଣ ଅଛି? ୟୁନିଟ୍ ବା ଦ୍ରବ୍ୟର ଏକକ। ଗୋଟେ କଲମରେ ଟୋଟାଲ ୟୁଟିଲିଟି ବା ମୋଟ ଉପଯୋଗିତା ଏବଂ ଅନ୍ୟ ଏକ କଲମରେ କ'ଣ ଅଛି? ସୀମାନ୍ତ ଉପଯୋଗିତା ବା ଆମର ମାର୍ଜିନାଲ ୟୁଟିଲିଟି। ଯେତେବେଳେ ଆମେ ଗୋଟେ ଉପଭୋକ୍ତା ପ୍ରଥମ ଆତ ଉପଭୋଗ କଲା, ସେତେବେଳେ ମୋଟ ଉପଯୋଗିତା କେତେ?
8 ୟୁଟିଲ୍। ଜଣେ ଗୋଟେ ଭୋକିଲା ବ୍ୟକ୍ତି ନା, ଜଣକୁ ଅଧିକ ଭୋକ ଲାଗୁଛି, ସେତେବେଳେ ଯେତେବେଳେ ଆମର ଏକ ଆତ ଉପଭୋଗ କଲା ବା ଉପଭୋଗ କଲା, ସେତେବେଳେ କେତେ ଉପଯୋଗିତା ମିଳିଲା? 8 ୟୁଟିଲ୍ ତାକୁ ଉପଯୋଗିତା ମିଳିଲା। 8 ୟୁଟିଲ୍ ହେଉଛି ଆମର ଟୋଟାଲ ୟୁଟିଲିଟି ବା ମୋଟ ଉପଯୋଗିତା। ତେଣୁ ସୀମାନ୍ତ ଉପଯୋଗିତା ମଧ୍ୟ ଆମର 8 ୟୁଟିଲ୍। ଓକେ, ମୋଟ ଉପଯୋଗିତା ଯେତେ, ସୀମାନ୍ତ ଉପଯୋଗିତା ମଧ୍ୟ ଆମର ସେତେ, କାରଣ ତା ପୂର୍ବରୁ କୌଣସି ଦ୍ରବ୍ୟ ଉପଭୋଗ କରିନାହିଁ। ଏବଂ ଯେତେବେଳେ ଦ୍ରବ୍ୟ ସେକେଣ୍ଡ ଦ୍ରବ୍ୟ ଉପଭୋଗ କଲା, ଜଣେ ଭୋକିଲା ବ୍ୟକ୍ତି ପ୍ରଥମ ଆତ ଉପଭୋଗ ଫଳରେ ମୋଟ ଉପଯୋଗିତା 8 ୟୁଟିଲ୍, ସୀମାନ୍ତ ଉପଯୋଗିତା ମଧ୍ୟ 8 ୟୁଟିଲ୍। ଯେତେବେଳେ ଦ୍ୱିତୀୟ ଆତ ଉପଭୋଗ କଲା, ସେତେବେଳେ ମୁଖ୍ୟତଃ ଆମର ମୋଟ ଉପଯୋଗିତା କେତେ ହେଉଛି? 8 ୟୁଟିଲ୍ରୁ 14 ୟୁଟିଲ୍କୁ ବୃଦ୍ଧି ପାଏ ଏବଂ ସୀମାନ୍ତ ଉପଯୋଗିତା କ'ଣ ହେଉଛି? 8 ୟୁଟିଲ୍କୁ 6 ୟୁଟିଲ୍ ହ୍ରାସ ପାଏ। କାରଣ ଏଠାରେ ଅତିରିକ୍ତ ଉପଯୋଗିତା, ଅତିରିକ୍ତ ଉପଯୋଗିତା କହିଲେ ମୁଖ୍ୟତଃ ପ୍ରଥମ ଆତ 8 ୟୁଟିଲ୍ ଉପଯୋଗିତା ପାଇଥିଲା, କିନ୍ତୁ ଦ୍ୱିତୀୟ ହାତରେ କେତେ ଉପଯୋଗିତା ପାଇଲା? ଦ୍ୱିତୀୟ ହାତରେ ମୁଖ୍ୟତଃ 6 ୟୁଟିଲ୍ ଆମର ଉପଯୋଗିତା ପାଇଲା। 6 ହେଉଛି ଆମର କ'ଣ? ଅତିରିକ୍ତ ଉପଯୋଗିତା। ପ୍ରଥମ ହାତରୁ ଦ୍ୱିତୀୟ ହାତ ଉପଭୋଗ କଲା ବୋଲେ କ'ଣ? ଦ୍ୱିତୀୟ ହାତ ଅତିରିକ୍ତ ଉପଯୋଗିତା ଉପଭୋଗ କଲା ବା ଅତିରିକ୍ତ ଦ୍ରବ୍ୟ ଉପଭୋଗ କଲା। ଦ୍ରବ୍ୟ ଉପଭୋଗ ଫଳରେ ଆମର କ'ଣ ହେଉଛି? ମୋଟ ଉପଯୋଗିତାଟା କ'ଣ ହେଉଛି? ବୃଦ୍ଧି ପାଏ, ମାତ୍ର ସୀମାନ୍ତ ଉପଯୋଗିତା କ'ଣ ହେଉଛି? ହ୍ରାସମାନ ହାରରେ ହ୍ରାସ ପାଏ। ଏବଂ ସେହିପରି କ'ଣ, ଯେତେବେଳେ ପ୍ରଥମ ହାତରୁ ଦ୍ୱିତୀୟ ହାତ ଉପଭୋଗ କଲା, ମୋଟ ଉପଯୋଗିତାଟା 8 ୟୁଟିଲ୍ 14 ୟୁଟିଲ୍କୁ ବୃଦ୍ଧି ପାଇବା ବେଳେ ଆମ ସୀମାନ୍ତ ଉପଯୋଗିତା 8 ୟୁଟିଲ୍ 6 ୟୁଟିଲ୍କୁ ହ୍ରାସ ପାଏ। ଯେଭଳି ଦ୍ୱିତୀୟରୁ ତୃତୀୟ ହାତ ଉପଭୋଗ ଫଳରେ ତାକୁ କେତେ ମୋଟ ଉପଯୋଗିତା ମିଳୁଛି? 14 ୟୁଟିଲ୍ରୁ ଆମର 18 ୟୁଟିଲ୍କୁ ବା ଆହୁରି ଅଧିକ ତାକୁ ଭଲ ଲାଗିଲା ବା ତାର ଆହୁରି ଅଧିକ ଭୋକ ନିବାରଣ ହେଲା। ତେଣୁ ମୁଖ୍ୟତଃ ମୋଟ ଉପଯୋଗିତା ତାକୁ ଅଧିକ ମିଳିଲା, କିନ୍ତୁ ଦ୍ୱିତୀୟ ହାତ ଏବଂ ପ୍ରଥମ ହାତ ଠାରୁ କମ୍ ଉପଯୋଗିତା ମିଳିଲା। ତେଣୁ ମୋଟ ଉପଯୋଗିତା କ'ଣ ହେଉଛି? ବୃଦ୍ଧି ପାଉଛି, ମାତ୍ର କ'ଣ ହେଉଛି? ହ୍ରାସମାନ ହାରରେ ବୃଦ୍ଧି ପାଏ। ପ୍ରଥମ ହାତ ଉପଭୋଗ କଲା ବା ତାର ଖାଦ୍ୟ ଟିକେ ଭଲ ଲାଗିଲା ତାର ବା ଅଧିକ ଉପଯୋଗିତା ମିଳିଲା। ଯେତେବେଳେ ଦ୍ୱିତୀୟ ହାତ ଉପଭୋଗ କଲା, ତାର କ'ଣ ଆଉ ଯେତିକି ଭୋକ ଲାଗୁଥିଲା ତାଠାରୁ ଆହୁରି କମ୍ ଭୋକ ଲାଗିଲା। ତେଣୁ ମୋଟ ବାର ତାର ସୀମାନ୍ତ ବା ମୋଟ ଉପଯୋଗିତା କ'ଣ ହେଉଛି? ବୃଦ୍ଧି ପାଉଛି, ମାତ୍ର ହ୍ରାସମାନ ହାରରେ ବୃଦ୍ଧି ପାଉଛି। ଯେତେବେଳେ ପଞ୍ଚମ ହାତ ଏପରି ଉପଭୋଗ କଲା, ମୋଟ ଉପଯୋଗିତା କ'ଣ ସର୍ବାଧିକ ବା ତାର ପୁରାପୁରି ସମ୍ପୂର୍ଣ୍ଣ ରୂପେ ତାର ଭୋକ ନିବାରଣ ହୋଇଗଲା। ତେଣୁ ସୀମାନ୍ତ ଉପଯୋଗିତା ମଧ୍ୟ କ'ଣ? ଶୂନ। ଯେତେବେଳେ ପଞ୍ଚମ ହାତ ଉପଭୋଗ ଫଳରେ ମୋଟ ଉପଯୋଗିତା ସର୍ବାଧିକ ଏବଂ ସୀମାନ୍ତ ଉପଯୋଗିତା ଶୂନ। ଯେତେବେଳେ ପୁଣି ଯଦି ତାର ଭୋକ ବା ପୁରାପୁରି ସମ୍ପୂର୍ଣ୍ଣ ରୂପେ ତାର ଭୋକ ନିବାରଣ ହେଲା ମଧ୍ୟ ଆହୁରି ଯଦି ଅତିରିକ୍ତ ଭାବେ ବା ପୁରାପୁରି ଆହୁରି ଜୋର ଜବରଦସ୍ତ ଯଦି ଉପଭୋଗ କଲା, ତାହେଲେ କ'ଣ ହେବ? ମୋଟ ଉପଯୋଗିତାର ହ୍ରାସ ପାଏ ବା ବାନ୍ତି ମଧ୍ୟ ହୋଇପାରେ। ତେଣୁ ଯେତେବେଳେ ଷଷ୍ଠ ହାତ ଉପଭୋଗ ଫଳରେ ମୋଟ ଉପଯୋଗିତା କ'ଣ ହେଉଛି? ହ୍ରାସ ପାଏ, ସୀମାନ୍ତ ଉପଯୋଗିତା ଋଣାତ୍ମକ ଯାଏ। ଏଠାରେ ବୁଝାପଡ଼ୁଛି, ଅଧିକରୁ ଅଧିକ ଯଦି ଦ୍ରବ୍ୟ ଉପଭୋଗ ଫଳରେ ଆମର କ'ଣ ହେଉଛି? ମୋଟ ଉପଯୋଗିତା ବୃଦ୍ଧି ପାଉଛି। 8ରୁ 14, 14ରୁ 18, 18ରୁ ଆମର 20, ଏପରି ଆମର କ'ଣ କ୍ରମାଗତ ଭାବେ ବୃଦ୍ଧି ପାଉଛି, ମାତ୍ର କ'ଣ ହ୍ରାସମାନ ହାରରେ ହ୍ରାସ ଆମର କ'ଣ ବୃଦ୍ଧି ପାଏ। କେଉଁଥିରୁ ଆମେ ଜଣାପଡ଼େ ହ୍ରାସମାନ ହାରରେ ନା ବୃଦ୍ଧି ପାଏ ନା ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ? ତାହା ମୁଖ୍ୟତଃ ଆମର ସୀମାନ୍ତ ଉପଯୋଗିତାରୁ ଜଣାପାଏ। କାରଣ ମୋଟ ଉପଯୋଗିତା ଆମର 8ରୁ 14 ୟୁଟିଲ୍ ବୃଦ୍ଧି ପାଇବା ବେଳେ ସୀମାନ୍ତ ଉପଯୋଗିତା 8ରୁ 6, 6ରୁ 4, 4ରୁ 2 ଏପରି ଶୂନକୁ ବୃଦ୍ଧି ପାଏ। ତେଣୁ ମୁଖ୍ୟତଃ ଆମର କ'ଣ ହେଉଛି? ସୀମାନ୍ତ ଉପଯୋଗିତାଟା ହ୍ରାସମାନ ହାରରେ ହ୍ରାସ ପାଏ। ଅଧିକରୁ ଅଧିକ ଯଦି ଦ୍ରବ୍ୟ ଉପଭୋଗ ଫଳରେ ଆମର କ'ଣ ହେଉଛି? ସୀମାନ୍ତ ଉପଯୋଗିତାଟା ଆମ ହ୍ରାସମାନ ହାରରେ ହ୍ରାସ ପାଏ। ଏହା ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା, ସର୍ତ୍ତ ଏବଂ ତାର ସାରଣୀ। କିଛି ଡାଉଟ୍ ଥାଏ ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ତାର ରେଖାଚିତ୍ର ଏବଂ ତାର ଲିମିଟେସନ୍ ସମ୍ପର୍କରେ ଅଧ୍ୟୟନ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy life, keep learning. Thank you.